ବଂଶୀ ବିଭୂଷିତ କରାଂ ନବନୀରଦା ଭାତ ପୀତାମ୍ବରାଦରୁଣ ବିମ୍ବ ଫଳାଧରସ୍ତାत् ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରାत् କୃଷ୍ଣାत् ପରଂ କିମପି ତତ୍ତ୍ୱମହଂ ନ ଜାନେ। ଓಂ ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବିଶ୍ୱତାः ପରମं ନିତ୍ୟं ବିଶ୍ୱं ନାରାୟଣं ହରିं ବିଶ୍ୱମେ ବେଦ ପୁରୁଷं ତଦ୍ବିଶ୍ୱାମୁଖମହାତତ୍ତ୍ୱं ନାରାୟଣାः ପରାः। ଯତ୍କିଞ୍ଚି ଜଗत् ସର୍ବଂ ଦୃଶ୍ୟତେ ଶ୍ରୂୟତେ ପିବା ଅନ୍ତର୍ବହିର୍ଚ ତତ୍ସର୍ବଂ ବ୍ୟାପ୍ୟ ନାରାୟଣ।
କରତାଳି ଦିଅନ୍ତୁ। ଓଡ଼ିଶା ବିଧାନସଭାର ବାଚସ୍ପତି ମହୋଦୟ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମହୋଦୟ ଆନୁଷ୍ଠାନିକ ଭାବେ ଆଜିର ସଭା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଲେ ରତ୍ନସିଂହାସନସ୍ଥୋ ସର୍ବାଳଙ୍କାରଭୂଷିତା ନବଘନରୁଚିର ସଂଯୁକ୍तं ସାରମେକं ଅଳଙ୍କୃତ କରନ୍ତୁ।
ଏ ବର୍ଷ ମଧ୍ୟ ଆପଣମାନେ ବିସର୍ଜନ ଅବସରରେ ଆପଣମାନେ ଅପରା ଖୋଜୁଛନ୍ତି। ଆପଣଙ୍କର ଭଗବାନ ନରସିଂହଙ୍କୁ ଦର୍ଶନ କରିବାର ହେଲା, ତା ସାଥିରେ ଆପଣଙ୍କର ଏଇ ଅପରା ଉଦ୍ଘାଟନ କରିବା।
ବାଚସ୍ପତି ଶ୍ରୀଯୁକ୍ତ ଡାକ୍ତର, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଯୁବ ସରପଞ୍ଚ କେ ବୁଲୁ ଭାଇ ବସିଛନ୍ତି, ଆମର ଭାଇ ଉଦୟ ଭାଇ ଅଛନ୍ତି, ସମସ୍ତଙ୍କର ବୟୋଜ୍ୟେଷ୍ଠଙ୍କୁ ନମସ୍କାର। ଆଉ ଯେତେବେଳେ ବୟସ୍କ ଅଛନ୍ତି, ସମସ୍ତଙ୍କର ଆଜି ବଡ଼ ସୌଭାଗ୍ୟର କଥା, ନିର୍ଦ୍ଦେଶନା ଦେଇଛି। ମୁଁ ଜଣେ ଛୋଟ କଳା, 10 ବର୍ଷ ବୟସରୁ କଳାର ଅଭିନୟ ଯେ ବାଚସ୍ପତି ମହୋଦୟଙ୍କ ଦ୍ୱାରା ଏ ନାଟକଟି ଉଦ୍ଘାଟନ ହେବ, ଯିଏକି ଓଡ଼ିଶାର ମହାମାନ୍ୟ ଉଚ୍ଚପଦସ୍ଥ, ଯିଏକି ମୁଖ୍ୟମନ୍ତ୍ରୀ ଗଲେ ମଧ୍ୟ ବାଚସ୍ପତିଙ୍କୁ ନମସ୍କାର କରିବେ, ସେ ସେଇ ଆସନରେ ବସିଛନ୍ତି। ଆମର ଭାଗ୍ୟର କଥା, ଦୀର୍ଘ 25 ବର୍ଷ ହେଲା, ଦୀର୍ଘ 25-30 ବର୍ଷ ହେଲା, ଯିଏକି 5500 ଭୋଟରୁ ଆଜି 50,000 ଭୋଟରେ ଜିତି ସେ ଆଜି ବିଧାୟକ ହୋଇଛନ୍ତି। ସେ ହେଉଛନ୍ତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର। ତାଙ୍କର କଥା କହିବା ଶୈଳୀ, ତାଙ୍କର ଆଖି ଆଖି ମିଶେଇ କହିବା କଥା ଶୈଳୀ, ଆଶ୍ୱାସନା ଦେବା ଶୈଳୀ, ଏସବୁ କରି ସେ ଆଜି ବିଜୟ ପହଞ୍ଚିଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିନଥିବେ, ମୁଁ କିନ୍ତୁ ଜାଣିଛି, ବିଧାନସଭାରେ ବାଚସ୍ପତି ମହୋଦୟ ତାଙ୍କ ଚେମ୍ବରରେ ବସିଥାନ୍ତି, ସେଠିକି ମାଛି ମଧ୍ୟ ଯାଇପାରିବନି। କିନ୍ତୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଯେକୌଣସି ବ୍ୟକ୍ତି ରହୁନାହାନ୍ତି କାହିଁକି, ତାଙ୍କର ଦ୍ୱାର ସମସ୍ତଙ୍କ ପାଇଁ ଖୋଲା। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ ପାଇଁ ବାଚସ୍ପତି ମହୋଦୟଙ୍କ ଚେମ୍ବର ଦ୍ୱାର ସବୁଦିନ ପାଇଁ ଖୋଲା। ଯେକୌଣସି ବ୍ୟକ୍ତି ଯାଇ ବିଧାନସଭାରେ
ଜଗତର କର୍ତ୍ତା ନୃସିଂହ ଦେବତାଙ୍କର ପ୍ରତିଷ୍ଠା। ପ୍ରେମ ଆଣି ଛାଡ଼ିଦେଲା ଅଧା ବାଟରେ, ନିର୍ଦ୍ଦେଶନା ଦେଇଛନ୍ତି ବରିଷ୍ଠ କଳାକାର ଶ୍ରୀଯୁକ୍ତ ରବୀନ୍ଦ୍ର ମହାରଣା। ଏହି ଅବସରରେ ଆଜି ଓଡ଼ିଶାର ଗର୍ବ ଗୌରବର ପ୍ରତୀକ, ଆମମାନଙ୍କର ପ୍ରିୟ ବିଧାୟକ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଏହି ଅବସରରେ ମଞ୍ଚରେ ଉପସ୍ଥିତ ଥିବା କୁକୁଡ଼ାଖଣ୍ଡି ବ୍ଲକର ଅଧ୍ୟକ୍ଷ ସମ୍ମାନୀୟ ବାପି ବାବୁ, ଉପାଧ୍ୟକ୍ଷା ଶ୍ରୀମତୀ ବିଷ୍ଣୁପ୍ରିୟା ପାତ୍ର ମହୋଦୟା, ସମାଜସେବୀ ଉଦୟ ବେହେରା ବାବୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ।
ସମ୍ମାନୀୟ ରଘୁବାବୁ, ସ୍ଥାନୀୟ ସରପଞ୍ଚ ମୋ ସାନ ଭାଇ ବୁଲୁ, ଉପସ୍ଥିତ ଏ ଗାଁର କଳା ଧନ୍ୟବାଦ ଦେଇ କୃତଜ୍ଞତା ଜଣାଉଛି। ସବୁ ବର୍ଷ।